ନୟାଗଡ଼ ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରେ। ଏହି ନିର୍ବାଚନ ମଣ୍ଡଳୀ ପ୍ରଥମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିଲାବେଳେ 2009 ମସିହାଠାରୁ ଏହା ପୁରୀ ଲୋକସଭା କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇଛି। ନୟାଗଡ଼ ବିଧାନସଭା ଆସନ ନିମନ୍ତେ କଂଗ୍ରେସ, ଜନତା ଦଳ ଓ ବିଜେଡି ମଧ୍ୟରେ ରାଜନୈତିକ ଲଢ଼େଇ ହୁଏ। 1959 ମସିହା ପର୍ଯ୍ୟନ୍ତ ନୟାଗଡ଼ ରାଜା କୃଷ୍ଣଚନ୍ଦ୍ର ସିଂହ ସ୍ୱାଧୀନ ଭାବେ ବିଧାୟକ ହୋଇଥିଲେ। 1961ରୁ 1967 ପର୍ଯ୍ୟନ୍ତ କଂଗ୍ରେସର ବୃନ୍ଦାବନ ସିଂହ, 1967ରୁ 1971 କଂଗ୍ରେସର ଅଚ୍ୟୁତାନନ୍ଦ ମହାନ୍ତି, 1971ରୁ 1974 ଉତ୍କଳ କଂଗ୍ରେସର ଶ୍ରୀ ମହାନ୍ତି ନିର୍ବାଚିତ ହୋଇଥିଲେ। 1974ରୁ 1980 ପର୍ଯ୍ୟନ୍ତ ଭାଗବତ ବେହେରା ଜନତା ଦଳ ଟିକଟରେ ଲଢ଼ି ବିଧାୟକ ହୋଇଥିଲେ। 1980ରେ କଂଗ୍ରେସ ପୁନର୍ବାର ଏହି ଆସନରୁ ବଂଶୀଧର ସାହୁଙ୍କୁ ପ୍ରାର୍ଥୀ କରି ବିଜୟୀ କରିଥିଲା। 1985ରୁ 1995 ପୁନର୍ବାର ଭାଗବତ ବେହେରା ଜନତା ଦଳ ଟିକଟରେ ଲଢ଼ି ନିର୍ବାଚିତ ହୋଇଆସୁଥିଲେ। 1995ରେ କଂଗ୍ରେସର ସୀତାକାନ୍ତ ମିଶ୍ର ଏହି ଆସନ ଅକ୍ତିଆର କରିଥିଲେ। ଭାଗବତ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମନ୍ଦାକିନୀ ବେହେରା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। 2004 ମସିହାରୁ ଅରୁଣ ସାହୁ ନିର୍ବାଚିତ ହୋଇଆସୁଛନ୍ତି। ଦୀର୍ଘଦିନ ରାଜନୈତିକ ବିଶ୍ଳେଷଣରୁ ଜଣାପଡ଼େ ଯେ ଏଠି ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିପାରିନାହିଁ। ବିଜେଡି ପ୍ରାର୍ଥୀ ଅରୁଣଙ୍କ ନେତୃତ୍ୱରେ ବିଜେଡି ଭୋଟ ହାର ବଢ଼ିବାରେ ଲାଗିଛି। କଂଗ୍ରେସର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ ବିଜେପିର ଲୋକପ୍ରିୟତା ବଢ଼ିଛି। 2019 ନିର୍ବାଚନରେ କଂଗ୍ରେସର ଟାଣୁଆ ନେତା ଲାଲା ମନୋଜ ରାୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେ ତାଙ୍କ ସ୍ତ୍ରୀ ଇରାନୀ ରାୟଙ୍କୁ ବିଜେପିରେ ମିଶାଇ ବିଜେପି ପ୍ରାର୍ଥୀ କରାଇଥିଲେ। ଇରାନୀ ଓ ଅରୁଣଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ହେଁ ଇରାନୀ ପରାଜୟ ବରଣ କରିଥିଲେ। 2024ରେ ବିଜେପି ଅଣଦେଖାକୁ ପାଥେୟ କରି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଇରାନୀ। 2019ରେ ରାଣୀ ପ୍ରତ୍ୟୁଷା ଅରୁଣ ସାହୁଙ୍କ ନେତୃତ୍ୱକୁ ବିରୋଧ କରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶେଷ ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇଥିବା ହେତୁ ବିଜେପି ତାଙ୍କୁ ପ୍ରାର୍ଥୀ ନକରି ଇରାନୀଙ୍କୁ ପ୍ରାର୍ଥୀ କରିଥିଲା। ଇତିମଧ୍ୟରେ ରାଜନୈତିକ ସ୍ଥିତି ବଦଳି ଯାଇଛି। ପ୍ରତ୍ୟୁଷା ଆସନ୍ତା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଅରୁଣ ଓ ବିଜେଡିର ଲୋକପ୍ରିୟତା, ଇରାନୀ ବିଜେଡିରେ ଯୋଗଦେବା ନୟାଗଡ଼ ବିଜେଡିକୁ ଆହୁରି ବଳ ଦେଇଛି। ବିଜେପି ନରେନ୍ଦ୍ର ମୋଦିଙ୍କ ବିକାଶ ବାର୍ତ୍ତାକୁ ଭୋଟରଙ୍କ ମଧ୍ୟରେ ପ୍ରଭାବ ପକାଇବାକୁ ଜୋରଦାର ଉଦ୍ୟମ ଜାରି ରଖିଛି। ରାଣୀ ପ୍ରତ୍ୟୁଷାଙ୍କ ରାଜନୈତିକ ଅଭିଜ୍ଞତାକୁ